ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଲିଛି ପାଣି ଦଣ୍ଡ। ପାଣି ଦଣ୍ଡରେ ହଜାର ହଜାର ଶ୍ରଦ୍ଧାଳୁ ଆସି ଉପସ୍ଥିତ ହେବା ସହିତ ଅଷ୍ଟଦଣ୍ଡଙ୍କର ମଧ୍ୟ ଚାଲିଛି। ପାଣି ଦଣ୍ଡ କାର୍ଯ୍ୟକ୍ରମ ସମାପନ ଚାଲିଛି। ଏଠି ସାହୁ ପରିବାର ପକ୍ଷରୁ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ସାହୁ ପରିବାରର ଜଣେ ସଦସ୍ୟ ଅଛନ୍ତି, ଆମେ ପଚାରିବା। ଶିବରାମ ସାହୁ ଭାଇ, ଭାଇ କ'ଣ କହିବେ? କେତେ ସୁନ୍ଦର ଭାବରେ ଆପଣ ଦୀର୍ଘ ଦିନ ଧରି ଏହି କାର୍ଯ୍ୟକ୍ରମକୁ ତଦାରଖ କରୁଛନ୍ତି। ଆଜି ଯେଉଁଭଳି ରୂପରେ ଭକ୍ତମାନଙ୍କର ଗହଳି ହେଇଛି, କେତେ ଖୁସି ଲାଗୁଛି?
ତ ବହୁତ ଖୁସି ଲାଗୁଛି। ସମସ୍ତଙ୍କର ଯେଉଁ ସହଯୋଗ, ଯେଉଁ ସହାନୁଭୂତି ଅଛି, ସେଥିପାଇଁ ଆମେ ଗର୍ବିତ। ଆଉ ସମସ୍ତଙ୍କର ସହଯୋଗରେ ଏଇ ଜିନିଷ ଗୁଡ଼ାକ ମାନେ କାର୍ଯ୍ୟ ହେଇପାରୁଛି।
ସଠିକ୍ ସମୟରେ ଧୂଳିଦଣ୍ଡ ସରିଛି, ତା ସହିତ ପାଣି ଦଣ୍ଡ ମଧ୍ୟ ଚାଲିଛି। ଏହାପରେ ଅଷ୍ଟଦଣ୍ଡ ମହାମିଳନ ହେବ। ଆକୁ ନେଇ କ'ଣ କହିବେ? ଏତେ ସୁନ୍ଦର ବ୍ୟବସ୍ଥା କିଭଳି କରାଯାଇଛି?
ନାଇଁ, ଆମର ଯେତେ ଜଣ ମାନେ ନାଚବାଲା ଅଛନ୍ତି, ମାନେ ସେମାନଙ୍କର ଜରିଆରେ ସମସ୍ତେ ଗୋଟେ ସମସ୍ତଙ୍କର ପ୍ରତିଶ୍ରୁତି ଦିଆହେଇଛି ଯେ ସମସ୍ତେ କାମ ମାନେ ଠିକ୍ ସମୟରେ ମାନେ ସେମାନେ ସାରିବେ ଆଉ ସମସ୍ତେ ସମସ୍ତ ସମାଜ ସମ୍ମାନ ଦେଇକରି କିନ୍ତୁ ମାଆକୁ ଠିକ୍ ସମୟ ନେଇ କାର୍ଯ୍ୟରେ ଯୋଗ ଦେବା ପାଇଁ ଆମେ ସମସ୍ତେ ଅନୁରୋଧ କରୁଛୁ।
ମାକୁ ଆପଣ କେତେ ବିଶ୍ୱାସ କରନ୍ତି ମାକୁ?
ମାଆଙ୍କ ବିଶ୍ୱାସ ଆମେ ଆଜି ଯେଉଁ ମା ଯୋଗୁଁ ଆମେ ଆଜି ସାରା ସଂସାର ବି ସୃଷ୍ଟି ମାନେ ଅଛି, ସେଥିପାଇଁ ଆତ୍ମା ବିଶ୍ୱାସ ଅଛି ଯେ ମାଆଙ୍କ କୃପାରୁ ଏଇ ଜିନିଷ ଏତେ ବଡ଼ ଜିନିଷ ହେଇପାରିଛି।
ଧନ୍ୟବାଦ ଭାଇ। ଆପଣମାନେ ଦେଖିବାକୁ ପାଇପାରୁଛନ୍ତି କେତେ ସୁନ୍ଦର ଭାବରେ ବର୍ତ୍ତମାନ ପାଣି ଦଣ୍ଡ କାର୍ଯ୍ୟକ୍ରମ ଚାଲିଛି। ଜଳଦଣ୍ଡ, ଯାହାକି 8 ଗୋଟି ଦଳ ଏଠି ଭାଗ ନେଇଛନ୍ତି। ପ୍ରତିଟି ଦଳ ନିଜ ନିଜର କର୍ମ ସାରୁଛନ୍ତି ବା କିଭଳି ରୂପରେ ନୀତି ନିୟମ ଅନୁସାରେ ସମସ୍ତ କାର୍ଯ୍ୟ ସାରିବା ସହିତ ସମସ୍ତ ଦଣ୍ଡଭୋକ୍ତାମାନେ ଗାଧୋଇବା ବା ସ୍ନାନ କରିବା ସହିତ ପଣା ବର୍ତ୍ତମାନ ଚାଲିଛି। ପଣାକୁ ସେମାନେ ପଣା ଭୋଗକୁ ସେମାନେ ଖାଇ ପଣା ଭୋଗକୁ ସାରିବା ପରେ ପୁଣି ଯିବେ ଆମର ଅଷ୍ଟଦଣ୍ଡ ମହାମିଳନ ସ୍ଥଳକୁ। ଆପଣମାନେ ଦେଖନ୍ତୁ, ଶ୍ରଦ୍ଧାଳୁମାନଙ୍କ ଭିତରେ କେତେ ସୁନ୍ଦର ଭାବରେ ଗୋଟେ ଭଲ ପାଇବା ଅଛି, ସ୍ନେହ ଶ୍ରଦ୍ଧା ଭଲ ପାଇବା, ତା ସହିତ ଗୋଟେ ଭକ୍ତିପୂର୍ଣ୍ଣ ଚିନ୍ତାଧାରା ଅଛି। ସେଇ ଚିନ୍ତା ଚେତନାକୁ ନେଇ ଏଠି ଉପସ୍ଥିତ ଅଛନ୍ତି ହଜାର ହଜାର ସଂଖ୍ୟାରେ ଭକ୍ତ। ସାହୁ ପରିବାର ସନ୍ଧି ନୂଆପଲ୍ଲୀ, ଯାହାକି ଆସ୍କା, ଚମତ୍କାର ଢଙ୍ଗରେ ସମସ୍ତ ପ୍ରକାର ବ୍ୟବସ୍ଥାକୁ ଏଠି କରିଛି, ଯାହାକି ଦୀର୍ଘ ଦିନ ଧରି ପରିଶ୍ରମ ଜାରି ରଖି ଆଜି ଅଷ୍ଟଦଣ୍ଡ ମହାମିଳନକୁ ସମାପନ କରିବାରେ ଶାନ୍ତି ଶୃଙ୍ଖଳାର ସହିତ ସାଫଲ୍ୟମଣ୍ଡିତ କରିବାରେ ସହାୟକ ହୋଇପାରିଛି। ତା ସହିତ କେବଳ ଅଷ୍ଟଦଣ୍ଡ ନୁହେଁ, ଏହି ବର୍ଷ ଚୈତ୍ର ମାସରେ ଯେଉଁ ପବିତ୍ର ଦଣ୍ଡଯାତ୍ରା ହୁଏ ମା କାଳୀଙ୍କର, ପ୍ରତିଟି ପୁରପଲ୍ଲୀରେ ଗଞ୍ଜାମ ଜିଲ୍ଲାରେ ହୁଏ, ହେଉଛି ଆମ ସଂସ୍କୃତି ପରମ୍ପରା। 17 ଗୋଟି ଦଣ୍ଡଭୁକ୍ତା ଦଳକୁ ନେଇକି ଏହି ଗ୍ରାମରେ ସନ୍ଧି ନୂଆପଲ୍ଲୀ, ଯାହାକି ସାଇବଗଡ଼ ନାମରେ ଆପଣମାନେ ସମସ୍ତେ ଜାଣନ୍ତି, ଏଠି 17 ଗୋଟି ଦଣ୍ଡଭୁକ୍ତା ଦଳ ଅଂଶଗ୍ରହଣ କରିବା ସହିତ କେଉଁ ଦିନ କେଉଁ ଦଣ୍ଡଭୁକ୍ତା ଦଳ ଅଛନ୍ତି, କିନ୍ତୁ ଆଜି 8 ତାରିଖ ଦିନ ଆପଣମାନେ ଉପଭୋଗ କରୁଛନ୍ତି ଅଷ୍ଟଦଣ୍ଡ ମହାମିଳନର ସେଇ ଅପୂର୍ବ ଦୃଶ୍ୟକୁ। ଆଉ ମାତ୍ର ଖୁବ୍ କମ୍ ସମୟ ମଧ୍ୟରେ ଯେଉଁ ପଡ଼ିଆ ସ୍ଥାନ ବା ନିର୍ଦ୍ଧାରଣ କରାଯାଇଛି ଅଷ୍ଟଦଣ୍ଡ ମହାମିଳନ ପାଇଁ, ଆପଣ ସେଇ ମହାମିଳନ ପଡ଼ିଆ ସଙ୍ଗମ ସ୍ଥଳରେ ଆପଣମାନେ ଦେଖିବେ ଅଷ୍ଟ କାଳୀ ବା ଅଷ୍ଟ ଶମ୍ଭୁ ସମସ୍ତେ ସେଠି ଗୋଟେ ପ୍ରକାର ମିଳନ ଘଟିବ, ଯେଉଁଠିକି ଗୋଟେ ଅପୂର୍ବ ଦୃଶ୍ୟ ଆପଣମାନେ ଦେଖିବାକୁ ପାଇପାରିବେ। ସେଇ ମହାର୍ଘ୍ୟ ସମୟକୁ ଆମେ ଅପେକ୍ଷାରତ ଭାବରେ ଅଛୁ। ସମସ୍ତ ଦର୍ଶକ ଶ୍ରଦ୍ଧାଳୁମାନେ ମଧ୍ୟ ଅପେକ୍ଷା କରିକି ଅଛନ୍ତି କେତେବେଳେ ସେଇ ସମୟ ଆସିବ। ଆଉ ଖୁବ୍ କମ୍ ସମୟ ମଧ୍ୟରେ ଆପଣମାନେ ଦେଖିବାକୁ ପାଇବେ ଅଷ୍ଟଦଣ୍ଡ ମହାମିଳନ ପଡ଼ିଆ ମଧ୍ୟରେ ମଧ୍ୟ ସମଗ୍ର ଅନେକ କିଛି ଶ୍ରଦ୍ଧାଳୁମାନେ ବର୍ତ୍ତମାନ ଘେରିକି ଅଛନ୍ତି ପଡ଼ିଆକୁ। ଏଇ ପାଣି ଦଣ୍ଡରେ ଯେଉଁ ଦର୍ଶକମାନେ ଅଛନ୍ତି, ଅଷ୍ଟଦଣ୍ଡ ମିଳନ ପଡ଼ିଆରେ ମଧ୍ୟ ବର୍ତ୍ତମାନ ଅପେକ୍ଷାରତ ଭାବେ ଅଛନ୍ତି ଶ୍ରଦ୍ଧାଳୁମାନେ, ଭକ୍ତମାନେ, କେତେବେଳେ ସେଇ ସମୟ ଆସିବ, ଅଷ୍ଟଦଣ୍ଡ ମହାମିଳନ ଘଟିବ। ସାହୁ ପରିବାର ସନ୍ଧି ନୂଆପଲ୍ଲୀ, ଯାହାକି ସାଇବଗଡ଼, ଅନୁଷ୍ଠିତ କରିଛି, ଆୟୋଜିତ କରିଛି ଏହି ଅଷ୍ଟଦଣ୍ଡ ମହାମିଳନ। ଆପଣମାନେ ଆମ ମାଧ୍ୟମରେ ଦେଖିବେ। ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଗଞ୍ଜାମ ଜିଲ୍ଲାର କଳା, ସାହିତ୍ୟ, ସଂସ୍କୃତି, ପରମ୍ପରାକୁ ଆପଣମାନଙ୍କ ଆଗରେ ଆମେ ଉପସ୍ଥାପନ କରାଇବୁ। ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।